ତତେ କହିଲି ଯେ ମୁଇଁ ଗୁଟେ ଲକଡାଉନ କରୋନା ବାଦ୍ୟ ବଜାଉছি, ତୁଇ ଆସିଲେ ଗୋଟେ କରୋନା ବାଦ୍ୟ ବଜାବୁ, ଲୋକମାନେ ଶୁଣିବେ, ଖୁସି ହେବେ। କରୋନା ଶ୍ଲୋକ ପଚାରିଛେ, କେନ୍ ବହିতে ଲେଖା ଅଛି? କରୋନା ଶ୍ଲୋକ କହିଲି, ରେକର୍ଡିଂ ଅଛି, ଦେଖାବି। କରୋନା ବାଦ୍ୟ ଗୋଟେ ବଜାବୁ, ଲୋକମାନେ ଶୁଣିବେ ବୋଲି ଶ୍ଲୋକ କହିଛେ। ଖାଲି କିଛି ଗାନି କହିବାର ହାତୀରେ କହିଛୁ ତ ତୋର ମନେ ମନେ ଡାଇରେକ୍ଟର। ଆଉ କଣ ଏ ମଧୁଆ ବଜା, କାଣା ବଜା ନେବ? ତାକ ଦିନ ଦିନ, ତାକ ଦିନ ଦିନ କରୋନା ଯା ଘରା ଘରା ଡାକ୍ତରଖାନା ବଲ। ଆଉ ଥରେ ବାଦ୍ୟ କହିବୁ, ତୋର ବାହା ବଜାବା ଦେଖମା। ବଜା। ଖାସି ରେଶମ, ଥଣ୍ଡା ଜର, କରୋନା ବେମାର ଏଇଟା, କରୋନା ବେମାର ଏଇଟା, କରୋନା ଔଷଧ, ରନ୍ଧା ମଦ, ଦେଶୀ ମଦ, ଢୁକେ ଢୁକେ କରି, ଢୁକେ ଢୁକେ କରି। ହବ ବଡ଼ା, ଯାହାର ବଡିରେ ଆଲକୋହଲର ମାତ୍ରା ଠିକ ଥିବା ତାହାକେ କରୋନା ଆଟାକ୍ ନି କରିପାରେ ପରେ ବୈଜ୍ଞାନିକ କହିଛ। ପୁରା ପ୍ରମାଣ ହେନ୍ତା କହିଛି ଯେ ତୁଇ କରୋନା ବାଦ୍ୟ ବଜାବୁ, ତୁଇ ଯେନ୍ଟା ବଜାବୁ, ଫେର ତୁ କରୋନା ବାଦ୍ୟ।
ହେଲା ହେଲା, ଟିକେ ରହ।
ତୋର ଗୁଟେ ଗଲା ଦେଖ।
ଏ ମା, ମୂର୍ଖକୁ ନ ରୁଚଇ ବେଦ। ଏ ମୋର ବିଦ୍ୱାନ ମଣ୍ଡଳୀ, ଯଦି ମା ଦୁର୍ଜନ କହିଲେ ମା ଖରାପ ଲୋକ, ଆଜି ଜଣେ ଖରାପ ଲୋକକୁ ଏ ଭଲ ଲୋକ ଭଲ ଲାଗିବନି ବାବୁରେ।
ସବୁ ଜାଣିଛ ବିଷୟ ତୁମେ।
ମୂର୍ଖକୁ ନ ରୁଚଇ ବେଦ। ମା, ଯେ ମୂର୍ଖ ହୋଇଥିବ ପଣ୍ଡିତେ, ମା ଯେ ପାଠ ପଢିନି, ପାଠରେ ଚିନି ଜାଣିନି, ଯଦି ମା ବହିଟେ ଧରାଇ ଦେବ, କଣ ଭଲ ଲାଗିବ? ଭଲ ଲାଗିବ ବାବା। ଠିକ ସେମିତି ଏ ବିଟପି ନାରୀକୁ ପତି ନ ରୁଚଇ।
କି ଜାଣେ ରନ୍ଧା।
କି ଜାଣେ ରନ୍ଧା ସ୍ୱାଦ। ବିଟପି ନାରୀ ହୋଇଥିବ ନାଇଁ ବାବା, ଯେମିତି କି ମା ବିଟପିନାର ଲକ୍ଷଣ କଣ? ଯେ ବେଶ୍ୟା ପୁତ୍ର ହୋଇଥିବ, ଯେ ବେଶ୍ୟା ବୃତ୍ତିରେ ଥିବ, ମା ସେଇ ନାରୀକୁ ତା ପତି ଭଲ ଲାଗିବନି ବାବୁରେ। ସେ କଣ କହିବ? ଏ ଅନ୍ୟ ପୁରୁଷକୁ ଆଖି ପକେଇବ।
ଆରେ।
ଏଟା ହେଲା ଗୋଟେ ବିଟପିନାର ଲକ୍ଷଣ ରେ ବାବୁ। ଠିକ ସେମିତି ଏ ମା କୂଳ କି ଜାଣେ ରନ୍ଧା ସ୍ୱାଦ। କୂଳ କହିଲେ ମା ଘୁଷୁରୀ।
ଘୁଷୁରୀ।
ଘୁଷୁରୀକୁ ପାଚିଲା କଦଳୀ ଖାଇବ, କଣ ଭଲ ଲାଗିବ?
ଚିଠି ଖୋଲିବ।
ଏ ଘୁଷୁରୀକୁ ଏ ପାଚିଲା କଦଳୀ ଭଲ ଲାଗିବନି ଘୁଷୁରୀକୁ।
ଆଜ୍ଞା, ଆଜ୍ଞା, ଏ ବର୍ତ୍ତମାନ କିଛି କଥା ନେଇ ଭାଇ କପଡ଼େଇ ବସୁଛି ଦେଖ।
ଏ ଘୁଷୁରୀକୁ କେବଳ ନା ମଳ ହିଁ ଭଲ ଲାଗିବ। ଠିକ ସେମିତି ଆଜି ମୋ ସୁନା ଭଉଣୀକୁ ମୋ ଆଲୋଚନା, ମୋ ବିଷୟ ଭଲ ଲାଗିଲାନି, ତାପରେ ପିତା ଲାଗିଲା ନାହିଁ।
ଯେ ଆଲୋଚନା ଶୁଣିକି ଧ୍ୟାନ ଦିଅ ବୋଲ।
ଧୈର୍ଯ୍ୟ ନାହିଁ ଯେ ବସିବାର।
ଧୈର୍ଯ୍ୟ ଧର, ଖାଲି କହିଦେବ ବୋଲେ ହେବା?
ଛାତିରେ ପଥର କର। ଆରେ ଶୁଣୁଥିବେ ଗୁଣୀଜନ, ମାରିରେ ମୋ ସୁନା ଥାଳିରେ।
ଆରେ ଫେର।
ଶୁଣୁଥିବେ ଗୁଣୀଜନ, ଯାହା ହେଲା ଆଲୋଚନା,
କେନ୍ତା?
ହଁ। ଆରେ ସମାଲୋଚନା ସରୁ, ତାପରେ ତୁମେ ଯିବ।
କେନ୍ତା ଲାଗୁଛେ ଯେ? ହଁ।
ବାବୁରେ, ଆଲୋଚନା କରିଲେ କଣ କଣ ଖରାପ ତୁମେ? ବାବୁରେ, ଏମିତି ଫମ୍ପା ମାଟିର ଶବ୍ଦ ବେଶୀ ଜାଣିଛି, ଏମିତି ଧମକ ବର୍ଷା ଡରେନି। କହିଲେ କଣ ଉଠୁ ଉଠୁ?
ହଁ।
ତୁମେ କିଏ ଗୁରୁ କରିଥିଲ? କିଏ ଶିଖାଲ? ଜାଣିନି ଭାଇ।
ହଁ।
ବାବୁରେ,
80 ବର୍ଷର ସିନା ମଧ୍ୟ ଗାୟିକା।
ମୋ ଗୁରୁକୁ କିଏ ନ ଜାଣିଛି? ତମେ ଏକା ଜାଣିନ?
ହଁ।
ହଇରେ, ଯାହାର ନାଁ ଶୁଣିଲେ ତମକୁ ବାଧିଯାଏ, ସେଇ ଗୁରୁ ହେଲେ ମୋର ସୁଶ୍ରୀ କୁମୁଦିନୀ ବଟେ।
ଛୁଟି ଗୁରୁ, ଛୁଟି ଗୁରୁ, ଛୁଟି ଗୁରୁ ବାଡ଼ି ଦେଖିଛ ବାଡ଼ି?
ବାବୁରେ, ଯାହାର ନାଁ ଲୋକ ଯେ ଏତେ ଭିଡ଼ ହୋଇଯାଆନ୍ତି, ପାଲା କଲେ କେତେ ଭିଡ଼।
ଛୁଟି ଗୁରୁ ବୋଇଲେ। ଛୁଟି ଗୁରୁ ବାଡ଼ି ଦେଖିଛୁ? ବାଡ଼ି ଏଖେ ପାହାରେ ହେବୁ।
ସୁଧାଂଶୁ ବାବୁ, ଆଲୋଚନା ହୋଇଥିଲା କଣ ବାବୁରେ?
ହଁ।
କାଲି କହିଲେ।
ଯେ ଗଲା ଗୋଟିଏ ପ୍ରଶ୍ନ କହିଦେଲି ପଣ୍ଡିତେ। ତମେ ବସ, ତମେ ବସ, ତମେ ବସ।
ନାଇଁ, କିଛି ନାଇଁ କହେ, ଖାଲି କହୁଛେ ତୋର ଜୀବନ ଥି 7 ବରଷ ତପସ୍ୟା କଲେ ବି ଛୁଟି ଗୁରୁ ସାଙ୍ଗେ ରାତେ ନାଚି ନି ପାରେ। ତୋର ଭାଗ୍ୟ ନି। ପିଲା ନାଚିଛେ ଛୋଟ ଗୁରୁ ସାଙ୍ଗେ, ବୁଝିଲୁ? ହେନ୍ତା ଗୁରୁ ତୋର ବାବୁ ଫାକ୍ କରବା।
ଧନରେ।
ହଁ।
ଗୋଟିଏ ପ୍ରଶ୍ନ କହିଥିଲେ ଆଜ୍ଞା।
ହଁ।
ଯେ ଗୀତାରେ ଗୋଟିଏ ଶ୍ଲୋକ ଦିଥର ଲେଖା ହୋଇଥିଲା। ମୁଁ କହିଥିଲି ଗୀତାରେ ବୋଲି। ମୁଁ କହିଲି ତୁମର ସେ ନାରଦ ଗୀତା କଥା।
ନାଇଁ, ସେଟା
ଉତ୍ତର କଲେ କଣ ବାବୁ?
କଣ?
ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ବସତି।
ହଁ।
ଏ ତୁମେ ହେ ଶ୍ଲୋକ ବି ଜାଣିନି ତୁମେ? କାଣା ଜାଣିଛ ତୁମେ?
ଆଜ୍ଞା।
ତମେ ଆଉ କାଣା ଜାଣିଛ ତୁମେ କହ ତ?
ପଦେ ଆସ୍ଥାନ ପଚରା।
ଆରେ ବାବୁ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ହଁ।
ଏଟା ହେଲା ଶ୍ଲୋକର, ଏଟା ହେଲା ଶ୍ଲୋକଟା। ଏଟା ହେଲା ନାରଦ ଗୀତାର ଶ୍ଲୋକ। ଏଟା ଗୀତାର ଶ୍ଲୋକ ନୁହଁ।
ଅଧା, ଏଇଟା ଅଧା।
ସେଟା ବି ଶ୍ଲୋକ, ଅଧା ଶ୍ଲୋକ ପାଠ କରିଛ।
ଗୀତା ଯେ ନହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ଏଇଟା ଅଧା ଶ୍ଲୋକ। ପୂର୍ଣ୍ଣ ଶ୍ଲୋକ ପାଞ୍ଚ ଧାଡ଼ି ଅଛି। ତୋର ଦକ୍ଷତା ଅଛି ବୋଲେ କାଲି ତକ କହିବୁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏଇଟା ଅଧା। ପୂର୍ଣ୍ଣ ଶ୍ଲୋକ ଜାଣିଛୁ ବୋଲେ ଫେର କହିବୁ ତ ଦେଖ।
ହଁ। ଆମର ସାଙ୍ଗେ ଲଢ଼ିଲେ ଆମେ ଜାଣୁନି, ଜାଣିଛ ତ?
ବାବୁ, ଏଣୁ କରି କହୁଛି, ଯଦି ତମେ ପରା କାଲି କହୁଥିଲ, ଭଉଣୀ ଯଦି ଜାଣିନ, ଜାଣିନ ବୋଲି ହଁ କରିଦିଅ।
ହଁ।
ଏ ଡାମ୍ଫା ଉତ୍ତର ଦିଅନି।
ହଁ।
ଉଚିତ ଉତ୍ତର ଦେବ ନହେଲେ ମୁଁ ଉତ୍ତର ଦେବି।
ନହଂ ତିଷ୍ଠାମି ଯଦି
ପୁରା ପୃଷ୍ଠାଟା କହିଦେବି, ଶ୍ଲୋକଟା ବତେଇଦେବି, ଶିଖିବ। ହେଲା ଯେ ଗୀତାରେ ଗୋଟିଏ ଶ୍ଲୋକ ଦିଥର ଲେଖା ହୋଇଛି।
ଯେ ଗୀତାରେ ନାହଂ ତିଷ୍ଠାମି ଲେଖା ହେଇଛି, ବଢିଆ ଗୀତା ଆମର।
ସେଟା ହେଲା ନାରଦ ଗୀତାରେ ଲେଖା ଅଛି।
ତୁମର କଥା
ସେଟା ନାରଦ ଗୀତାରେ ଲେଖା ଅଛି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ହେଲେ ଗୀତାରେ ଏ ଶ୍ଲୋକ ଲେଖା ହୋଇନି।
ବେଶ।
ଯଦି ଗୀତା ପଢିଛ, ଆସିଲେ ଉତ୍ତର କରିବ।
ହଁ।
ଦେଖିବା ତମେ କେତେ ଜଣ ଗାୟିକା, ମୁଁ କେତେ ଜଣ ଗାୟିକା।
ଧଡ଼କଉଛନ୍, ବାଡ଼ି ଗୁଟେ ଧରଲେ ପିଟି ପକାତି।
ତାପରେ ଗୋଟେ କଥା ମନେ ପଡିଗଲା।
ହଁ।
ଯେ କହିଦେଲି ସୁନାର ଟୁକୁଟା ଲୁହାର ଖାନେ।
ହଁ।
କାଁ ବୋଇଲେ ସୁନାଟା ସୁନା ହେ, ଆର୍ ଲୁହାଟା ପାନି ଟିକେ ଦେଲେ କଲିଆ ହେ। ଆରେ, ଯୋଉ ଲୁହା ଦଉଥିଲେ ଯେ କି ତମେ ହଲ କରୁଥିଲ ବୋଲେ ଚାଷ କରୁଥିଲ, ଧାନ ଦୁଇ ମୁଠା ପାଉଥିଲ।
ହଁ।
ହେଁ?
ତମେ ତ ମିସ୍ତ୍ରୀ କାଣା ଜାଣ?
ସୁନା ନେଇ ପିନ୍ଧିଲେ ବି ଚଲବା ଗୋ ଦାଦା, ବୁଝିଲୁ?
ହଁ।
କିନ୍ତୁ ଭାତ ମୁଠେ ନି ହେଲେ ଖାଇବୁ କାଣା ବସୁ? ନିଜେ ପରା ଗାଉଥିଲ, ଅନ୍ନ ମୋହର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ। ଅନ୍ନ ବିନା ସଂସାର,
କାଁ କରମୁ, ଗ୍ୟାରେଣ୍ଟି ବାଲା ମିଲୁଛେ।
ଅନ୍ନ ବିନା ସଂସାର ଜମା ଚଳିବନି। ଯଦି ଲୁହା ଖାଲି ନେଇ ଦେଇଥା, ତୁମେ କେନ୍ତା ହଲ କରୁଥିଲ କହ?
ହଁ।
ଯେ ତୁମେ ଧାନ
ଆଜ୍ଞା, କାହା କହୁଛ ଏଇଟା କି?
କାଏଁ ଧାନ ଦେବ କହ ତ, ଧାନ।
କାହାକେ କହୁଛ? ଗୁରୁକେ ଆସିବ, ଗୁରୁକେ ଆସିବ। ଗୁରୁ ଇନ ବସଲେ ଗୁରୁ କହବ। କିଏ କାଁ କହବ ଗୁରୁ?
ଏ, ମୁଡ଼ିଆ ନିଆଲେ କାହାତି କାଟ କାଟବ କହ ତ? ହଁ।
ବାବୁରେ।
ଗୁରୁ ଆସିଦିଅ, ଗୁରୁକେ ଆସିଦିଅ। ପୁରା ଗୁରୁ କହବ, ଏଟାକେ ମୁଇଁ ଘାତ କରୁଛି।
ହଁ। ତମେ ରିମିକ୍ସ ଦେବେ।
କାଲି ମୁଁ ଗୋଟେ ପଦ ଗାଉଥିଲି ଯେ ଉତ୍ତମ ସଙ୍ଗେ ସଙ୍ଗରେ ସେ କରେ ଉତ୍ତମ ବ୍ୟବହାର। କହିଦେଲେ କଣ? ଯେ ଯେନ୍ତା ଗୁରୁକେ ହେନ୍ତା ଚେଲା, ହଟା ନହେଲେ ବେଡ଼ା। ଅଲରାଉଣ୍ଡର ସବୁ ପାଇବ। ଅଲରାଉଣ୍ଡର।
ଆଉ ତମର ଲେଖା
ଭଜନ ଗାଇବେ, ଭଜନ ଗାଇବେ, ଓଡ଼ିଶୀ ଗାଇବେ, ଛନ୍ଦ ଗାଇବେ, ଚମୁ ଗାଇବେ, ସବୁ ଗାଇବେ, ସବୁ ରୁଲ କରବେ।
କାଲା କାଲା ଲଗାମୁ ଅଛି ଆମେ।
ଇମରା ପରେ ବସାଇଛନ୍ ପରେ, ଓ ହାତ ନି ଆମରଟା ପମ୍ପ, ତମରଟା ତ ପମ୍ପ ଦେଲେ ପରେ ଉଠେ ନି, ଜାଣିଛ ତ?
ଆରେ ଅଧିକ କହନି ନା, ଗୋଟିଏ ପ୍ରଶ୍ନ କହିଦେଲେ ସନ୍ଦେହ ଯେ ମୁଁ ଗାଉଛି ହନୁମାନଙ୍କର ଗୋଟେ ଗୀତ, ଆସିଲେ ତମେ ବି ଗାଇବ, ମୁଁ ବି ଗାଇବି, ଶୁଣ। କେଶରୀ ନନ୍ଦନ ଜଗତ ବନ୍ଦନ।
ମାନେ ଓଡ଼ିଆ ଫିଲ୍ମର ଗୀତ ଗାଇଛ। ଆମର ତୁଳସୀ ରାମାୟଣ।
କେଶରୀ ନନ୍ଦନ ଜଗତ ବନ୍ଦନ। ଜୟ ପବନ କୁମାର। ତମେ ଯୋଉ ଗୀତଟା ଗାଇଲ ନା, ସେଟା ହେଲା ହିରୋ ଫିଲ୍ମର ଗୀତଟା।
ଓଡ଼ିଆ ଫିଲ୍ମ ହିରୋ।
ଆମେ ଦେଖିଛୁ, ଜାଣିଛୁ।
ହଁ। କିନ୍ତୁ ଆମର ତୁଳସୀ ରାମାୟଣ ହନୁମାନ ବର୍ଣ୍ଣନା।
ବାବୁରେ, ହେ କେଶରୀ ନନ୍ଦନ।
ବହୁତ ଶିଖିଛ ରେ।
ଜଗତ
ଫିଲ୍ମ ଗୀତ ଶିଖିଛ।